ହେଉଛି ୟୁଟ୍ୟୁବରୁ ଆମ ପ୍ରଥମ ଇନକମ୍।
କେତେ ପଇସା ହେଇଛି ମୁଁ?
ସେଇଟା ତ କହିବିନି, ସେଇଟା ସିକ୍ରେଟ୍।
କାଇଁ?
ନେକ୍ସଟ ଥର ପଇସା ଆସିଲେ ଜଣେଇବି। ହୋଟେଲ ଏଇଟା ତ ହସିବେ। ଟାଇମ୍ ଏବେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ତ ଲକ୍ଷ୍ମୀ ପୂଜା ଗଲା। ଆଜି ସକାଳୁ ସକାଳୁ ମୁଁ ଉଠି ସାରିଲିଣି। 7ଟା ହେଇଥିଲା ମୁଁ ଉଠି ପଡ଼ିଲି, କାହିଁକିନା ମୁଁ ଟିକେ କାଲି ଲେଟ୍ରେ ଶୋଇଥିଲି, ତ 7ଟା ବେଳେ ଉଠିଲି। ହେଲେ ଆଉ ଜଣେ ବାବୁ ଆମର ଶୋଇଛନ୍ତି, ଉଠୁନାହାନ୍ତି। ତାଙ୍କୁ ଚାଲ କେମିତି ଉଠେଇବା। ଫାଷ୍ଟ ମୁଁ ପାଣିଟା ବନ୍ଦ କରିଦିଏ, ବାଲ୍ଟି ପୁରି ଯାଇଛି। ଜୟ ଜୟ ମା, ଜୟ ଜୟ ମା। ପାଣି ବୋଟଲ ଏଇଟା ନେଇକି ଯିବା, ଆପ୍ଲାଏ କରିବା। ଟାଇମ୍ ଆସିକି ଏବେ କେତେଟା ହେଲାନି? ଟାଇମ୍ ଆସିକି ଏବେ ହେଲାନି, ମୁଁ କହିଲେ ସମସ୍ତେ ହସିବେ। ଟାଇମ୍ ଏବେ 9:30 ହେଇଛି। ରୁକ, ଉଠିବ? ଉଠୁନା।
କ'ଣ ହଉଛି? ଦିଅ, ମୁଁ ଟିକେ ପିଇ ଦେଇଦିଏ।
କିଛି ହେଇନି, ହେବ।
ପିଇବା ପାଣି ତ।
ମୁଁ ଏତେ କଷ୍ଟ କରିକି ଆଣିଛି ନା ଆଉ।
ଦିଅ, ମୁଁ ଟିକେ ପିଇ ଦେଇଦିଏ।
Wow wow wow. ଆଉ ଶୋଇବା ତ ଲେଟ୍ ଯାକେ ଶୋଇବା, ଆଉ ଶୋଇବା। ଆଉ ସବୁଦିନ ମୁଁ ଉଠ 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 କରିମି, ଉଠିବାର ନଥିବ ନା। ଆଜି ଭଲ କି ନାମ ନେଇଛ, ଆଉ କେହି ଦିନ ଏତେ ଲେଟ୍ ଯାକେ ଶୋଇବନି।
କ'ଣ ହେଲା ଏ?
ଟାଟା, ଆମେ ଯାଉଛୁ। ଆପଣ ଆଉ ଟିକେ ଶୋଇବେ କି? ଆଉ ଶୋଇବେ? ଶୋଇବେ? ଆଉ ଯଦି ଶୋଇବେ କହିବେ, ତାହେଲେ ଆଉ ଥରେ ପାଣି ବୋତଲ ଆଣିକି ଢାଳିଦେମି। ହଁ, ଟିକେ ଲାଜ ମାଡ଼ୁନୁ? ଓ ଲଜିଆ ଲୋକ। ଦିନ ଦିନ କାହା ଘର ଲୋକ ଦିନ 9ଟା ଯାକେ ଶୁଏ ଦେଖିବନି।
ଶୁଅନ୍ତିନି।
ଜଲ୍ଦି ଉଠ। ଭଲ। ମୁଁ ଗାଧେଇ ପାଧେଇ ସାରିଲିନି। ଏବେ ଟାଇମ୍ ଆସିକି 11ଟା ବି ହେଇଗଲାଣି। ଆଉ ମୁଁ ଆଜି ବନେଇ ଦେଇଛି ପୁରୀ ତରକାରୀ। ବାବୁ ଆମର ବ୍ରସ୍ କରୁଛନ୍ତି, ଦେଲେ ପୁରୀ ତରକାରୀ ଖାଇବି। ମାନେ କାଲି ରାତିରେ ବନେଇଥିଲି ଆଉ ମୁଁ ଦେଖେଇ ନଥିଲି ଭିଡ଼ିଓରେ, କାଲିକା ଭିଡ଼ିଓରେ ମୁଁ ଦେଖେଇ ନଥିଲି। ଆଜି ସକାଳୁ ସକାଳୁ, ରାତିରେ ବନେଇଥିଲି, ହେଲେ ମୁଁ ଗୋଟେ ପୁରୀ ହିଁ ଖାଇଥିଲି, ଆଉ ଖାଇବାକୁ ଇଚ୍ଛା ହେଲାନି। ତ ସବୁ ସେମିତି ବସିଛି। ଏବେ ସକାଳୁ ତାକୁ ଖାଇନେବା, ତାପରେ ଭାତ ବନେଇବା।
ପୁରୀ ତରକାରୀ ଦିଅର ଗୋଡ଼ି।
ଆସ, ନ ଖାଇବ ଯଦି। କେଉଁମାନେ ଖାଇବ ପଳେଇ ଆସ ଆମ ପୁରୀ ତରକାରୀ। ମାନେ ମୁଁ ନେଇକି ଆସିଲି, ସେ ବସିକି ଖାଇଯାଉଛନ୍ତି। ବନେଇଥିଲା କିଏ, ତମେ?
ନା, ଆମ ଘରଣୀ। ତମେ ବନେଇନ?
ମୁଁ କେବେ କୌଣସି ବନା।
ଆମ ଘରଣୀ ବନାନ୍ତି ସବୁଦିନ। ତମେ କିଏ କି?
ମୁଁ ଚାକରାଣୀ। ଘରଣୀ। ପୁରୀଟା ଟିକେ ମୋର ଦଳିଲା ଟାଇମ୍ରେ ମୁଁ ଖାସ୍ତା ଅଧିକ କରିଦେଇଛି। ଦବା କଥା ନୁହେଁ ଏ ଲୋକଙ୍କୁ।
ଭଲ ହେଇନି।
ଓକେ, ଆମେ ଖାଇନେବା ଏବେ। ଖିଆଖୁଇ ସରିଗଲା। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ମୁଁ କଥା ସେୟାର କରିବା ପାଇଁ ଆସିଛି। ସେଟା କ'ଣ? ଟେନ୍।
ଏଇଟା କ'ଣ?
ଏଇଟା ହେଉଛି ୟୁଟ୍ୟୁବରୁ ଆମ ପ୍ରଥମ ଇନକମ୍।
କେତେ ପଇସା ହେଇଛି ମୁଁ?
ସେଇଟା ତ କହିବିନି, ସେଇଟା ସିକ୍ରେଟ୍।
କାଇଁ?
ନେକ୍ସଟ ଥର ପଇସା ଆସିଲେ ଜଣେଇବି।
ଆରେ, ଫାଷ୍ଟ ଇନକମ୍ ଆଇଛି ତମର। ଫାଷ୍ଟ ଇନକମ୍ କେତେ ଆଇଛି ସେଇଟା ତ ଜଣାଅ।
କାଇଁ ଜଣେଇବି? ଲୋକ ଯଦି ଆସି ମୋ ନେଇଗଲେ?
ନାଇଁ ନା, କେହି ନେବେନି ତମର। ଆଉ ଏଥିରେ କ'ଣ କରିବ?
ଏ ପଇସାରେ ଗୋଟେ ଷ୍ଟାଣ୍ଡ ଆଣିବି।
ଦିୱାଲି ଦିୱାଲି ସେଲ୍ ଚାଲିଛି।
ନାଇଁ, ମୋ ୟୁଟ୍ୟୁବ ପାଇଁ ଗୋଟେ ଷ୍ଟାଣ୍ଡ ଆଣିବି।
ଦିୱାଲି ସେଲ୍ ଚାଲିଛି, କିଛି ପ୍ଲାନ୍ ଅଛି?
ଶାଢ଼ୀ ଫାଢ଼ୀ ଆଣିବିନି, ଷ୍ଟାଣ୍ଡ ହିଁ ଆଣିବି ମୋ ୟୁଟ୍ୟୁବ ପାଇଁ।
ଓହୋ।
Thank you YouTube family, ଏତେ ସପୋର୍ଟ ଦେଇଥିବାରୁ। ଝିଅଟା।
सब कुछ झूठ है। କାହିଁକି ନା ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ଆଉ ଏଇଟା କ'ଣ ମୋତେ ୟୁଟ୍ୟୁବ୍ ଦବ?
କୌଣସି ପଇସା ଆସିନି, ମିଛ କହୁଛନ୍ତି।
ଘର ଭଡ଼ା ଧରିଛି, ଭଡ଼ାକୁ ଘର ଭଡ଼ା ଦେବା ପାଇଁ।
ମୁଁ କାଲି ପଇସା ଉଠେଇକି ଆଣିଥିଲି ତଳେ ଘର ମାଲିକ ଘର ଭଡ଼ା ଦେବା ପାଇଁ। ସେଇ ପଇସା ଧରିକି ଏବେ ମଜାକ କରୁଛନ୍ତି। କହିଲେ ମୁଁ ଗୋଟେ ପ୍ରାଙ୍କ କରିଦେବି ମୋର ଫ୍ରେଣ୍ଡ ମାନଙ୍କ ସହିତ।
ପ୍ଲିଜ୍ ଆପଣମାନେ ବି ସପୋର୍ଟ କଲେ ମୁଁ ଏମିତି ଦିନେ ୟୁଟ୍ୟୁବରୁ ପାଇବି। ସରି, କ୍ଷମା କରିଦେବେ, ମୁଁ ତମ ଛୋଟିଆ ଭଉଣୀ ନା। ଏବେ ଆମେ ଚାଲିଲୁ ରୁମ୍ ଓନରକୁ ପଇସା ଦେବା ପାଇଁ। ତାକୁ ମନା ଭାବୁଛି ଆଜି ଅଙ୍କଲକୁ କହିବି, ଅଙ୍କଲ କାହିଁ ଘର ଭଡ଼ା ନେବ, ହଁ ପଇସାଟା ଦିଅନି, ଏ ପଇସାଟା ମୋତେ ଦେଇଦିଅ, ମୋ ୟୁଟ୍ୟୁବ୍ ପାଇଁ ଷ୍ଟାଣ୍ଡ ଆଣିବି। ଦେଖୁଛନ୍ତି ତ, ମୁଁ ୟୁଟ୍ୟୁବ୍ ପାଇଁ ଷ୍ଟାଣ୍ଡ ଆଣିବି ବୋଲି କେମିତି ରିକ୍ୱେଷ୍ଟ କରୁଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଜଲ୍ଦି ଜଲ୍ଦି। ଆସିଗଲୁ ଆମେ ଅଙ୍କଲଙ୍କ ଘରକୁ ପଇସା ଦେବା ପାଇଁ। ବାହାର।
ପଇସା ଦେଇଦେଲେ ଅଙ୍କଲକୁ, ତାଙ୍କ ମନ ଟିକେ ଦୁଃଖ, ଟିକେ କାନ୍ଦି ପକାଉଛି ଟିକେ। କହିଲି ପଇସା ଗଣିବାରେ ବ୍ୟସ୍ତ।
ବାବୁ ଚାଲିଲା ଆମର ଡ୍ୟୁଟି। ଏଇ କଚୁରାକା ନେଇଯାଅ, ଫିଙ୍ଗିଦବ। ଛତାଟା ଖଞ୍ଜି ଯାଉନ, ଆମର ଆସିଯାଇଛି ପୁଣି ବର୍ଷା। ଟାଟା, ଗୁଡ୍ ନାଇଟ୍। ରାଗିଗଲ କି ମୋ ଉପରେ? ଆମର ବି ଚାଲ ରୋଷେଇବାସ କରିକି ଜଲ୍ଦି ଜଲ୍ଦି ଖାଇଦେବା। ରୋଷେଇ କ'ଣ କରିବା? ଭାତ ହେଇଗଲାଣି, ତରକାରୀ ଆଜି ତ ସୋମବାର, ସୋୟାବିନ୍ ଝୋଳ କରିଦେବା। ଝୋଳ ନୁହେଁ, କଷା କଷା କରିବି ଆଉ ଆଳୁ ଭାଜିଦେବି, ହେଇଗଲା। ଏକା ଖାଇବି, କ'ଣ ଅଛି। ବର୍ଷା ବର୍ଷା ବର୍ଷା, ଓଡ଼ିଶାରେ ବର୍ଷା ଛାଡ଼ିଲାକୁ ଏଠି ଆସିଗଲା ବର୍ଷା। ନାଇଁ, ଓଡ଼ିଶାରେ ବର୍ଷା ଛାଡ଼ିଛି କି ନାହିଁ ମୁଁ ଜାଣିନାହିଁ। ଆଜି ସକାଳଠୁ ଯେମିତି ଜାଣିଥିବେ କି ମୁଁ ପଡ଼ିଛି ଯେ ଷ୍ଟାଣ୍ଡ ଆଣିବି ବୋଲି, ଆଉ ମୁଁ ରିଲ୍ସ ବନେଇବି ବୋଲି ମୋ ରୁମ୍ରେ ସେମିତି ପ୍ଲେସ୍ ନଥିଲା। ତ ଜୟଶ୍ରୀ ମ୍ୟାଡ଼ାମଙ୍କର ଷ୍ଟାଣ୍ଡ ଥିଲା ଆଉ ତାଙ୍କର ଏଠି ରିଲ୍ସ ବନେଇବା ପାଇଁ ବି ପ୍ଲେସ୍ ବନେଇ ଦେଇଛନ୍ତି। ତ ମୁଁ ଆସିଥିଲି ତାଙ୍କ ରୁମ୍କୁ ରିଲ୍ସ ବନେଇବା ପାଇଁ। ରିଲ୍ସ ବନା ବି ସରିଗଲାଣି। ଜୟଶ୍ରୀ ମ୍ୟାଡ଼ାମ୍ ବସିକି ଏଠି ଆମର ମୋବାଇଲ ଦେଖୁଛନ୍ତି। ମୁଁ ଏବେ ରୁମ୍କୁ ପଳେଇବି। ମୋତେ ଖାଇବା ପାଇଁ ଦେଇଛନ୍ତି ବିସ୍କିଟ୍, ମାନେ ଗେଷ୍ଟ ଚର୍ଚ୍ଚା କରୁଛନ୍ତି। ମୁଁ କ'ଣ ଗେଷ୍ଟ ଭଳିଆ ଦେଖାଯାଉଛି ନା କ'ଣ ଦେଖାଯାଉଛି ଗେଷ୍ଟ ଭଳିଆ?
ଗ୍ୟାସ୍ ଟାଙ୍କି ଭଳିଆ ଦେଖାଯାଉଛି।
ଗ୍ୟାସ୍ ଟାଙ୍କି ଭଳିଆ ଦେଖ। ତ ମୁଁ ରିଲ୍ସ ଫିଲ୍ସ ବନେଇଥାନି, କାହିଁ ଆଉ ତାଙ୍କ ରୁମ୍ରେ ରହିକି ପୁଣି ଅଯଥା ଖର୍ଚ୍ଚ କରି, ପୁଣି ଯଦି କେତେବେଳେ କିଛି ଖାଇତେ ମନ ହେବ ଯଦି ବନେଇବା ପାଇଁ କହିବି, ତାଙ୍କର ପୁଣି ପଇସା ପତ୍ର ଖର୍ଚ୍ଚ ହେବ ନା ନାଇଁ। ମୁଁ ସେମିତି ବି କହିବିନି। ମୋର ଯାଉଛି, ତାଠୁ ବେଟର୍ ହେବ ମୁଁ ମୋ ରୁମ୍କୁ ପଳେଇବି, ଠିକ୍ ତ? ଚୁଟି ତ ଖଣ୍ଡେ ପାଇଛି, ଆଉ ଛାଟି ଦେମି। ହଉ ଆସ, କେଉଁମାନେ ବିସ୍କିଟ୍ ଖାଇବ? ଲୁଣି ବିସ୍କିଟ୍ ଟେଷ୍ଟ ଅଛି, ମିଳିଛି।
ଲୁଣିଆ ଲାଗିବ।
ମିଳିଛି ଯେତେବେଳେ ଖାଇବା ପାଇଁ ଖାଇଦେବି, କାହିଁ ଯଦି ମନା କରିଦେବି ପୁଣି ନେକ୍ସଟ ଟାଇମ୍ ଆଇଲେ ଆଉ କିଛି ଖାଇବାକୁ ଦେବେନି। ଜୟଶ୍ରୀ ମ୍ୟାଡ଼ାମଙ୍କ ଘରୁ ଆସି ସାରିଲା ପରେ ଆମେ ତଳକୁ ଯାଇଥିଲୁ, ସମସ୍ତେ ମିଶିକିନା ସ୍ପିକିଂ ଖେଳୁଥିଲୁ। ସେଠି ଆହୁରି ଜଣେ ଦୁଇ ଜଣ ଭାଉଜ ଆସିଲେ, ସମସ୍ତେ ମିଶିକି ଆମେ ସ୍ପିକିଂ ଖେଳିଲୁ। ତାପରେ ମୁଁ ରୁମ୍କୁ ପଳେଇ ଆସିଥିଲା, ଭିଡ଼ିଓ ବନେଇ ନଥିଲି। ଆସିକି ଏବେ ରାତି ହେଇଗଲାଣି 10:30। ବାବୁ ବି ଆମର ଡ୍ୟୁଟିରୁ ପଳେଇ ଆସିଲେନି। ସେ ଡ୍ୟୁଟିରୁ ଆସିଲା ପରେ ମୁଁ ଖାଇଲି, କାହିଁକିନା ଖାଇବା ଟିକେ ମୋର ଅଧିକା ରହିଯାଇଥିଲା। ତ ମୁଁ କହିଲି ଏତେକା ଖାଇବା ମୁଁ ଖାଇପାରିବିନି, ଫିଙ୍ଗିବି କ'ଣ ପାଇଁ? ଫିଙ୍ଗିବା ଖାଇବା ତ ଫିଙ୍ଗିବା ଠିକ୍ ନୁହଁ। ତ ସିଏ ଆସିଲାକୁ
ବାଣ୍ଟି ମିଶିକି ଖାଇବା।
ତାଙ୍କୁ ମୁଁ କହିଲି ତୁମେ ଖାଇବନି, ପଳେଇ ଆସିବ, ଆସିଲେ ଏଇଠି ରୁମ୍ରେ ଖାଇନେବା। ତ ସେ ଆସିଲାକୁ ମୁଁ ବି ଖାଇସାରିଲିନି। ଆଉ ଏବେ କ'ଣ କରିବା? ଏବେ ଶୋଇ ପଡ଼ିବା, ମୋତେ ନିଦ ମାଡ଼ିଲାଣି। ମୁଁ ଦିନରେ ତ ଶୋଇ ନଥିଲି, ତ ଏବେ ଶୋଇଯିବା। ମୋ ତରଫରୁ
ସମସ୍ତଙ୍କୁ ଗୁଡ୍ ନାଇଟ୍।
ନାଇଁ, ଗୁଡ୍ ମର୍ଣ୍ଣିଂ।
ମୋ ତରଫରୁ ଗୁଡ୍ ନାଇଟ୍।
ତାଙ୍କ ତରଫରୁ ଗୁଡ୍ ନାଇଟ୍, ମୋ ତରଫରୁ ଗୁଡ୍ ମର୍ଣ୍ଣିଂ।
Tata, good night, sweet dream. ସମସ୍ତେ ଭଲ ଭଲ ସ୍ୱପ୍ନ ଦେଖନ୍ତୁ ଆଉ ନିଦରେ ରହିକି ଏନ୍ଜୟ କରନ୍ତୁ ସ୍ୱପ୍ନକୁ। ରଖୁଛି, ବେଶୀ ବକବାଜି କରିବା ଭଲ ନୁହଁ ଲୁସି। ଚପ୍ ବାକ୍।